ସାର୍, କ'ଣ କହିବେ? ଆଜି ବହୁତ ଦିନ ପରେ ଆସିଛନ୍ତି। ଦେଓ ପ୍ରକଳ୍ପ କିନ୍ତୁ ଉଦ୍ଘାଟନ ହେଲା ପରେ ଆଉ ଉନ୍ନତି ସେମିତି କିଛି ହେଇପାରୁନି ବା କାମ ଠପ୍ ହେଇଯାଇଛି। ସାର୍, କ'ଣ କହିବେ?
ଆଜି ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ମେଜର ପ୍ରୋଜେକ୍ଟ ଯେଉଁଗୁଡ଼ା କାମ ଚାଲିଛି, ସେ ବିଷୟରେ ଆମେ ଡିଟେଲ୍ ରିଭ୍ୟୁ କଲୁ। ଆଉ କରଞ୍ଜିଆ ପାଖରେ ଯେଉଁ ଦେଓ ଡ୍ୟାମ୍ ପ୍ରୋଜେକ୍ଟ, ତା'ର ଡ୍ୟାମ୍ ତ କମ୍ପ୍ଲିଟ୍ ହେଇଯାଇଛି, ତା'ର କେନାଲ କାମ ବର୍ତ୍ତମାନ ଜୋରସୋରରେ ଚାଲିଛି ଏବଂ ଏ ବର୍ଷ ଜୁନ୍ ମାସ ସୁଦ୍ଧା ଏଣ୍ଟାୟାର କାମ କମ୍ପ୍ଲିଟ୍ କରାହେବ। ଏବଂ ଏ ଯେଉଁ ଖରିଫ ଆସୁଛି, ସେ ଖରିଫରେ ଡ୍ୟାମ୍ରେ କମ୍ପ୍ଲିଟଲି ଫୁଲ୍ ପାଣି ରଖାଯିବ ଏବଂ ପ୍ରାୟ ଏଣ୍ଟାୟାର ଆୟକଟ ଏରିଆରେ ଏ ବର୍ଷ ଖରିଫରେ ପାଣି ଦିଆଯିବ ଏବଂ ଆସନ୍ତା ବର୍ଷଠୁ ମଧ୍ୟ ରବି ଆୟକଟ ଯେତିକି ଅଛି, ଏଣ୍ଟାୟାରଲି 100% ପାଣି ଦିଆଯିବ। ତା ଛଡ଼ା ଦେଓ ଡ୍ୟାମ୍ ଉପରେ ଗୋଟେ ନେଚର କ୍ୟାମ୍ପ କରିବା ପାଇଁ, 10ଟା ଇକୋ କଟେଜ କରିବା ପାଇଁ, ଇକୋ ଟୁରିଜିମ୍ ଡେଭଲପମେଣ୍ଟ କରିବା ପାଇଁ ଡିସାଇଡ଼୍ କରାଯାଇଛି ଏବଂ ବୋଟିଂ ଫ୍ୟାସିଲିଟି ମଧ୍ୟ କରାଯିବ। ମୁଁ ରିକ୍ୱେଷ୍ଟ କରିଛି ଇରିଗେସନ୍ ଡିପାର୍ଟମେଣ୍ଟରୁ, ସେମାନେ ଫଣ୍ଡିଂ କରିବେ ଏବଂ ଡିଏଫ୍ଓଙ୍କ ତରଫରୁ ଯେଉଁମାନେ ବିସ୍ଥାପିତ ହେଇକି ଅଛନ୍ତି, ସେ ଏରିଆରେ ରହୁଛନ୍ତି ଆଖପାଖ ଅଞ୍ଚଳରେ, ତାଙ୍କର ପିଲାମାନେ ଯେମିତି ସେଠି ଏମ୍ପ୍ଲୟମେଣ୍ଟ ପାଇବେ ଏବଂ ଟୁରିଜିମ୍ ମଧ୍ୟ ଡେଭଲପ୍ ହେବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଖଡ଼ଖାଇ ଡ୍ୟାମ୍ ପାଖରେ ମଧ୍ୟ ରାଇରଙ୍ଗପୁର ସେଇଭଳିଆ ଗୋଟେ ଇକୋ ଟୁରିଜିମ୍ କଟେଜ ଡେଭଲପ୍ କରାଯିବ। ଆଉ କାଲି ମୁଁ ଯାଉଛି ଶିମିଳିପାଳର ନଅଣାରେ ଗୋଟେ ଇକୋ ଟୁରିଜିମ୍ର ନେଚର କ୍ୟାମ୍ପ ଡେଭଲପ୍ କରାଯିବ। ସେଠି ମଧ୍ୟ 10ଟା କଟେଜ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ତେଣୁ ମୟୁରଭଞ୍ଜ ଜିଲ୍ଲାର ଶିମିଳିପାଳ ଏବଂ ଆଖପାଖ ଅଞ୍ଚଳରେ ଡେଫିନେଟଲି ଟୁରିଜିମ୍ ଡେଭଲପମେଣ୍ଟ ବହୁତ ବେଟର୍ ହେଇପାରିବ। ତା ଛଡ଼ା ଆମେ ଆଜି Works Department, RD department, mega lift, ଆମର ପ୍ରାୟ 11ଟା ମେଗା ଲିଫ୍ଟ ପ୍ରୋଜେକ୍ଟରେ 17,000 ହେକ୍ଟର ଇରିଗେସନ୍ ହେବ ମୟୁରଭଞ୍ଜ ଜିଲ୍ଲାରେ। ସୁବର୍ଣ୍ଣରେଖାର ମଧ୍ୟ ବାକି ଯେତିକି କାମ ଅଛି, କେନାଲ କାମ, ସେ କାମ ମଧ୍ୟ ଚାଲିଛି। ଏ ବର୍ଷ ପ୍ରାୟ ମାର୍ଚ୍ଚ ଭିତରେ 10,000 ହେକ୍ଟର ଆଡ଼ିସନାଲ୍ ଇରିଗେସନ୍ ଦିଆଯିବ। ତେଣୁ ଯେଉଁ ପ୍ରୋଜେକ୍ଟ ଗୁଡ଼ା ବହୁତ ବର୍ଷ ହେଲା ପଡ଼ି ରହିଥିଲା, ସ୍ପେଶାଲି ଦେଓ ଏବଂ ସୁବର୍ଣ୍ଣରେଖା ପ୍ରୋଜେକ୍ଟ, ଏ ବର୍ଷ କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ଏବଂ ଆଉ ଯାହା ଯାହା ଅସୁବିଧା ଅଛି, ଯାହା ଯାହା ପ୍ରୋବ୍ଲେମ୍ ସବୁ ଦେଇଛନ୍ତି, ଡେଫିନେଟଲି ଆମେ ଷ୍ଟେଟ୍ ଲେଭେଲରେ ଟେକଅପ୍ କରିବୁ ଏବଂ ଖୁବ୍ ଶୀଘ୍ର ସେସବୁ କାମ କରାଯିବ। Thank you.